ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ରୀ ପୋଥିର ଲେଖା ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ କ'ଣ କ'ଣ ସବୁ ଆଗତ ଭବିଷ୍ୟତର କଥା ମହାପୁରୁଷ ଲେଖିଛନ୍ତି। ଆଜି ଆମେ ଏଭଳି ପଦକୁ ନେଇଛୁ, ଯେଉଁ ପଦକୁ ଶୁଣି ସାରିଲା ପରେ ବିଚାର କରିବେ ଆମର ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ, ଆଉ ତତ୍ସହିତ ଆଗତ ଭବିଷ୍ୟତ ଭୟଙ୍କର ସ୍ଥିତି ଉପୁଜିବ, ଆଉ ଯେଉଁ ସ୍ଥିତିରେ ଗର୍ବୀ ମନୁଷ୍ୟକୁ ହତବାକ କରିବ ଏ ପଦ। ଆଉ କ'ଣ ହେବ ସ୍ଥିତି? ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ସର୍ବହରା ହେବେ ଜନ, ସର୍ବହରା ହେବେ ଜନ,
ସର୍ବହରା ହେବେ ଜନ, ସର୍ବହରା ହେବେ ଜନ।
ରୋଗ ଶୋକରେ ତ ଜୀବ ଜୀବନ ଲୋ ଯାଇ ଫୁଲ, ତୋର ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ, ତୋର
ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସର୍ବହରା ହେବେ ଜନ। ଆଜି ଧନର ଗର୍ବରେ ଅନ୍ଧ ହୋଇଥିବା ମନୁଷ୍ୟକୁ ହତବାକ କରିବ ଏ ମାଳିକାର ପଦ। ଆଜି ଯିଏ ପାହାଡ଼ ଗଦା ଉପରେ ଟଙ୍କାର ବସିଛି, ସେ ସର୍ବହରା ଦିନେ ହବ। କାହିଁକି କହିଲେ ରୋଗ ଶୋକରେ ତ ଜୀବ ଜୀବନ, ରୋଗକୁ ଔଷଧି ମିଳିବ ନାହିଁ, ଆଉ ତତ୍ସହିତ ରୋଗ ଶୋକରେ ଟଙ୍କା ଅନେକ ରଖିଥବ, ଭୋଗ କରିପାରିବ ନାହିଁ, ତା ଜୀବନ ପଳେଇବ। କୌଣସି ଜାଗାରେ ଯଦି ଦାନ ପୁଣ୍ୟର କଥା ଉଠେ, କୌଣସି ଜାଗାରେ ଯଜ୍ଞ ଟିକେ ହେବ, ଅନୁଷ୍ଠାନର କର୍ମକର୍ତ୍ତା ଆସିବେ, କହିବେ ଆଜ୍ଞା ଆପଣ ଟିକେ ସହଯୋଗ କରନ୍ତୁ, ପୂର୍ଣ୍ଣାହୁତି ଦିନ ଆପଣ ଟିକେ ସହଯୋଗ କରନ୍ତୁ, କିଛି ନହେଲେ ନାହିଁ ଆପଣ ଚାଉଳ କି ଡାଲି ଟିକେ ସହଯୋଗ କରନ୍ତୁ, ଅନ୍ନଦାନ କରାଯିବ, ହରିହାଟ ଅଛି। ଧନବାନ ଲୋକଟି କିନ୍ତୁ ଏତେ ଲୋଭୀ, ସେ ପ୍ରଥମ କରି କହୁଛି ଯେ ସେଠି ଚାଉଳ ଦେଲେ ମୋତେ ଲାଭ କ'ଣ ମିଳିବ, ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସବୁ ଛାଡ଼ି ଦେଇକି ପଳେଇଯା। ମନୁଷ୍ୟ କିଛି ଭୋଗ କରିପାରେ ନା, ଉଇ ଭଳି ଘର କରି ରଖେ, ପିମ୍ପୁଡ଼ି ଭଳି ସାଇତି ସାଇତି ଜୀବନ ପଳାଏ, ହେଲେ ଗାତରେ ପାଣି ପଶିଯାଏ, ପିମ୍ପୁଡ଼ିଟି ଭାସି ମରିଯାଏ। ହେ ସୁଧୀ ସଜ୍ଜନ, ସେଥିପାଇଁ ଦାନ କରନ୍ତୁ। କୂଅକୁ ଉଜୁଳେଇଲେ ଭଲ ପାଣି ବାହାରେ। ସେଇଥିପାଇଁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି, ସଂସାର ଭିତରେ ଦାନ ହିଁ ଧନୀ କରାଏ, ସଂଗ୍ରହ ନୁହେଁ। ସଂସାର ଭିତରେ ଦାନ ହିଁ ମନୁଷ୍ୟକୁ ପ୍ରକୃତ ଧନୀ କରାଏ, ଆଉ ସଂଗ୍ରହ ମଣିଷକୁ ଧନୀ ନୁହେଁ, ବରଂ ଲୋଭଗ୍ରସ୍ତ ହୋଇ ମନୁଷ୍ୟକୁ କ'ଣ କରେ, ଅଧପତନ ହେଇଯାଏ। ଅତି ଲୋଭୀଟା ତାର ଅପଯଶ ହୁଏ। ଯେତିକି ପାରୁଛନ୍ତି ସକ୍ଷମ ଅନୁସାରେ ଦାନ ପ୍ରଦାନ କରନ୍ତୁ, ଦାନ ହିଁ ମୁଖ୍ୟ। ଆଉ ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ସମସ୍ତଙ୍କ ପାଇଁ ଗୋଟିଏ ଗଣନା ଚାଲିଛି, ଆଉ ଏଇ ଗଣନା ଭିତରେ ପାପୀମାନଙ୍କର ପାପ ଗଣନା ଚାଲିଛି, ପୁଣ୍ୟାତ୍ମା ମାନଙ୍କର ପୁଣ୍ୟ ଗଣା ଚାଲିଛି, ଧାର୍ମିକ ମାନଙ୍କର କରୁଥିବା ଧର୍ମର ହିସାବ ସେଇ ଚିତ୍ରଗୁପ୍ତ ପାଖରେ ଅଛି। ଆଉ ଜୀବନ ରାସ୍ତାରେ ଚାଲୁ ଚାଲୁ କେତେ ବାଧାବିଘ୍ନ ଆସିବ। ହେ ସୁଧୀ ସଜ୍ଜନ, ଜୀବନର ରାସ୍ତା ଏହିପରି ସିନା, ନୁହେଁଟି ସମାନ ଖାଲ ଢିପ ବିନା। ଆଉ ତା ପାଇଁ ସବୁ ରାସ୍ତା ସମାନ। ଯିଏ ଗୋଟେ ଭଲ କାରରେ ବସିଥିବ, ହମ୍ପସ ଗୁଡ଼ାକ ଯେମିତି ଜଣାପଡ଼େ ନା, ଯିଏ ଭଲ ଧାର୍ମିକ ଲୋକ ଦୁଃଖ ପଡ଼େ, ଦୁଃଖ ତାକୁ ଏତେ ଜଣାପଡ଼େ ନା। ହେ ସୁଧୀ ସଜ୍ଜନ, ଆଜି ସମସ୍ତଙ୍କ ପାଇଁ ଗୋଟି ଗଣନା ଚାଲିଛି, କାହା ଦାନା କେତେବେଳେ କ'ଣ ପଡ଼ିବ କିଏ ବା ହିସାବ ରଖିବ। ଏଇଭଳି ଭାବରେ ସର୍ବହରା ହେବେ ଲୋକ। ଆଉ ଧନ ଧାନ୍ୟର ଅଭାବ ହେତୁ ଲୋକମାନେ କ'ଣ କରିବେ?
ଭିକ୍ଷା ବୃତ୍ତିକୁ ଆପଣେଇବେ। କାଲି ଯିଏ ରାଜା ଆଜି ସେ ଦାଣ୍ଡର ଭିକାରୀ ପାଲଟିଯିବ। ଟଙ୍କାର ଗର୍ବ ଦେଖାଉଥିବା ଲୋକ ଆଜି ଆପଣ ଦେଖିବେ ଖାଇବାକୁ ପାଇବେନି। ପୁଣି ଆପଣମାନଙ୍କର ଯିଏ କାଲି ସକାଳେ ଖାଇବାକୁ ପାଉନଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ମାଲିକ ହେବ। ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣ ଅନୁଭବ କରିବେ, ଏ କଥାକୁ ବିଚାର କରିବେ ଆପଣମାନେ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଫରାସୀ ଭବିଷ୍ୟତ ବକ୍ତା ନଷ୍ଟ୍ରାଡାମସ୍ ମଧ୍ୟ ଅନେକ ଜାଗାରେ କହିଛନ୍ତି, ଧନୀ ଗରିବ ହେଇଯିବ ଆଉ ଗରିବ ଧନୀ ପାଲଟିଯିବ। ଯୁଗର ଗୋଟେ ପରିବର୍ତ୍ତନ ହେବ। ଧାର୍ମିକ ଲୋକମାନେ ହିଁ କଳିଯୁଗରେ କୂଳକୁ ବିହନ। ଆମେ ସବୁବେଳେ କହୁଛୁ ମହାପାପ, ଅନ୍ୟାୟ, ଅତ୍ୟାଚାର କଥା ଆଗକୁ ବଢ଼ିବ, ଏସବୁ ହେବ। କିନ୍ତୁ ମନେ ରଖନ୍ତୁ, ଅନ୍ଧାର ଯେତେ ଜୋରରେ ବଢ଼ିବ, ରାତି ଯେତେ ଜୋରରେ ହେବ, ସକାଳ ପାଖେଇ ଆସିଲା ବେଳେ ଜାଣିବେ। ଏ ଅନ୍ୟାୟ ଅତ୍ୟାଚାର ଯେତେ ଜୋରରେ ବଢ଼ୁଛି, ଜାଣନ୍ତୁ ସରି ସରି ଯାଉଛି ସମୟ। ସତ୍ୟର ଆବିର୍ଭାବ ହେବ, ସତ୍ୟର ପ୍ରକାଶ ହେବ, ଆଉ ଅଧର୍ମୀମାନେ ବିନାଶ ହେବା ପରେ ସତ୍ୟ ଲୋକମାନଙ୍କର ସୃଷ୍ଟି ହେବ। ମହାପୁରୁଷ କହୁଛନ୍ତି, କଳିଯୁଗ ଭିତରେ ମଣିଷ ଆଜି ଯାହାକୁ ଦେଖୁଥିବେ କାଲି ଆଉ ସେ ସଂସାରରେ ନଥିବ। ବୃଥା ମାୟା ଲୋଭ ଆଜି ସର୍ବହରା ହୋଇଯିବ ମନୁଷ୍ୟ। ଆଉ କେମିତି ରୋଗ ଶୋକରେ ତାଙ୍କ ଜୀବନ ଯିବ। ସଂସାର ଭିତରେ ଭାଇ ଯିବା ଆସିବା ଦୁଇ କଥା ମାତ୍ର ହୁଅଇ ସତ୍ୟ, ମଧ୍ୟେ କେତେ ଦିନ ବିହାର ଏହା ଅଟେ ବିଚିତ୍ର। ଯିବା ଆସିବା ଏ କଥା ସତ୍ୟ, ଆଉ କେତେ ଦିନ ମଝିରେ ବିହାର, ଇଏ କଥା ଅତି ବିଚିତ୍ର। କିନ୍ତୁ ଆମ ଭରସା ସେଇ ପ୍ରଭୁଙ୍କୁ କରିବା। ଜାଇଫୁଲ ମାଳିକାରେ, ହେ ପ୍ରଭୁ ଦେଇଛୁ ତୁ, ନେଇଯିବୁ ତୁ, କିନ୍ତୁ ତୋ ଭରସା ମୁଁ ହରେଇବିନି ମହାପ୍ରଭୁ। ଦେଲାବାଲା ତୁ, ନେଲାବାଲା ବି ତୁ। ତେଣୁ ତୋ ପାଖରେ ସମର୍ପିତ ହୋଇ ଜାଇଫୁଲ ମାଳିକାରେ ଆଜି ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏ କଳିଯୁଗ ଭିତରେ ଭଗବାନଙ୍କୁ ଭକ୍ତ କ'ଣ କରିବ? ଗୁହାରି କରିବ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକା? ବଡ଼ ସୁନ୍ଦର ଭାବର କଥା। ଭକ୍ତମାନଙ୍କ ଗୁହାରି, ଭକ୍ତମାନଙ୍କ ଗୁହାରି,
ଭକ୍ତମାନଙ୍କ ଗୁହାରି, ଭକ୍ତମାନଙ୍କ ଗୁହାରି,
ବ୍ୟାକୁଳେ ଡାକିଲେ ଶୁଣନ୍ତି ହରି ଲୋ ଜାଇଫୁଲ, ଦେବେ ଭକ୍ତ ଥାଳକୁ ଭରି, ଦେବେ
ଭକ୍ତ ଥାଳଙ୍କୁ ଭରି, ଦେବେ ଭକ୍ତ ଥାଳଙ୍କୁ ଭରି, ଦେବେ ଭକ୍ତ ଥାଳଙ୍କୁ ଭରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତମାନଙ୍କର ଗୁହାରି ସେ ଶୁଣନ୍ତି, ଆଉ ବ୍ୟାକୁଳେ ଡାକିଲେ ଶୁଣନ୍ତି ଶ୍ରୀହରି। ଯେତେ ବ୍ୟାକୁଳ ହୋଇ ତାଙ୍କୁ ଡାକିବା ସେ ଶୁଣନ୍ତି। ଆଉ ଶୁଣିକି କ'ଣ କରନ୍ତି? ସେ ଭକ୍ତ ଥାଳକୁ ଭରି ଦିଅନ୍ତି। ହେ ସୁଧୀ ସଜ୍ଜନ, ସୁଦାମା କିଛି ନଥିଲା, ଭଗବାନଙ୍କ ପାଖରେ ବନ୍ଧୁ ବୋଲି କହି ପହଞ୍ଚିଗଲା। ପ୍ରଭୁ ଥାଳ ଭରିଦେଲେ। ବନ୍ଧୁ ମହାନ୍ତିର ଥାଳ ଭରିଦେଲା ବାଲା, ବିଦୁରର କୁଟୀରକୁ ସିଏ ସୁବର୍ଣ୍ଣ ମହଲରେ ପରିଣତ କରିଦେଲା ବାଲା ସେଇ ପ୍ରଭୁ, ତାଙ୍କ ପାଖରେ ଗୁହାରି କରିବା। ଜାଇଫୁଲ ମାଳିକା ଆଜି ନିର୍ଦ୍ଦେଶ ଦେଉଛନ୍ତି ଅଚ୍ୟୁତ ମହାପୁରୁଷ ଭକ୍ତମାନଙ୍କ ପାଇଁ। ଆଉ କ'ଣ କହୁଛନ୍ତି? ଭକ୍ତ ଗୁହାରିକୁ ପ୍ରଭୁ କେମିତି ଶୁଣନ୍ତି? ଆଜି ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କୁ ଚେତନା ଦେଉଛନ୍ତି ଅଚ୍ୟୁତ ମହାପୁରୁଷ। ଏ ଭକ୍ତ ଯଦି ଡାକିବା କଥା ତ ଟିକେ ସେ ଚରଣାରବିନ୍ଦ ତଳେ ଲୟ ରଖି ବ୍ୟାକୁଳ ଭାବରେ ଡାକ। ଆଉ କ'ଣ କହୁଛନ୍ତି? ଭକ୍ତମାନଙ୍କ ଗୁହାରି ବ୍ୟାକୁଳେ ଡାକିଲେ ଶୁଣନ୍ତି ହରି। ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ ତାଙ୍କୁ ହିଁ ଡାକ। ଆମେ ତ ସବୁଠୁ ବଡ଼ ବିଚିତ୍ର ଆମର କଥା କ'ଣ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମନ ଥକିଗଲା ବେଳେ କେଉଁଠୁ ଯାଇ ହେବ? ମନ ଯେତେବେଳେ ସୁସ୍ଥ ଅଛି ଆମେ ସଂସାରର, ଥକିଗଲା ପରେ ଜଗନ୍ନାଥଙ୍କର କେଉଁଠୁ ହେବ? ଭଲ ସୁସ୍ଥ ଥିବା ମନ ଥରେ ଚାଲୁନା, ଥକା ମନ କାହିଁକି ଯିବ? ଯେଉଁ ସଂସାରର ଥକି ଯାଇଥିବା ମନ ପରମାତ୍ମାଙ୍କ ପାଖକୁ ଯାଇପାରେ ନା। ସୁସ୍ଥ ମନ ଥରେ ଯାଉ। ଥକା ମନ ଥକିକି ପଡ଼ିଛି, ତାକୁ ଭକ୍ତ ସାରିଆ ଭିକ କହୁଛନ୍ତି, ଥରେ ଯା ନା, ସେଇଠି ତୋର ମନର ଅବସ୍ଥା ବଦଳିଯିବ। ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ପାଖରେ ଆପଣମାନେ ବିଚାର କରିବେ। ବ୍ୟାକୁଳିତ ଅବସ୍ଥାରେ ଭକ୍ତ ଡାକେ, ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ଆଉ ଭକ୍ତ କହେ, ହେ ପ୍ରଭୁ, ମୋ ହୃଦୟର ଯନ୍ତ୍ରଣାକୁ କିଏ ବା ତୁମ ଛଡ଼ା ଶୁଣିବ? ବ୍ୟାକୁଳିତ ହୋଇଯାଏ। ମହାପ୍ରଭୁଙ୍କର ଆଖିକୁ ଆଖି ସାଙ୍ଗରେ ମିଶେଇ ସାରିଲା ପରେ ଆଉ କହେ, ପ୍ରଭୁ, ତୁମକୁ ଜଣେଇବା ପୂର୍ବରୁ ତୁମେ ପରା ଜାଣିପାର, ଆଉ ସେଇଥିପାଇଁ ତୁମକୁ ଆଉ କ'ଣ ଜଣେଇବି ପ୍ରଭୁ? ଜଣେଇବା ଆଗରୁ ସବୁ ଜାଣିପାର ହେ ମହାପ୍ରଭୁ। ଆଉ ଯାହାକୁ ଭାବୁଛି ଆଜି ମୋର, ସେ ନୁହେଁ ନିଜର, ତୁମେ ଏ କଥାକୁ ଜାଣିପାରୁଥିବ। ଆଉ ହେ ମହାପ୍ରଭୁ, ହେ ଇଚ୍ଛାମୟ, ହେ ଠାକୁର, ତୁମକୁ ଦୁଃଖ ଆଜି ନିବେଦନ କରୁଛି। ଆଉ ଭକ୍ତ ଆଜି କ'ଣ କହୁଛି? ପ୍ରଭୁ, ପ୍ରଭୁ, ତୁମ ଛଡ଼ା ମୋ ଦୁଃଖକୁ ଆଉ କିଏ ବୁଝିବ ହେ ପ୍ରଭୁ? ହେ ମଣିମା, ଗରୁଡ଼ ସ୍ତମ୍ଭ ପାଖରେ ହାତ ଟେକି ଦେଇଛି ଭକ୍ତ, ଆଉ କହୁଛି, ଚକା ଆଖିକୁ ଥରେ ମାତ୍ର ଅନେଇ ଦେଇ କହୁଛି, ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମ୍ଭର, ଜନମ ଜନମର। ହେ ମହାପ୍ରଭୁ, ଆଉ କ'ଣ କହୁଛି ଭକ୍ତ? ବ୍ୟାକୁଳ ଭାବରେ ଡାକୁଛି। ଆଜି ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି, ହେ ମହାପ୍ରଭୁ, ମୁଁ ତୁମକୁ କ'ଣ ବା ହୃଦୟର ଯନ୍ତ୍ରଣା କହିବି, ତୁମେ ସବୁ ଜାଣିପାରୁଛ। ଆଉ ଭକ୍ତ ହାତ ଟେକି ଦିଏ ମହାପ୍ରଭୁଙ୍କ ପାଖରେ, ଆଉ କ'ଣ କହେ? ଜାଣିପାରୁଥିବ ଆହେ ଇଚ୍ଛାମୟ ମୋହରି ମନ ବେଦନା, ମୋହରି ମନ
ବେଦନା।
ତୁମ୍ଭ ଛଡ଼ା କିଏ ଅଛି ମୋର ପ୍ରଭୁ, କହିବି ହୃଦୟ ଯନ୍ତ୍ରଣା, କହିବି ହୃଦୟ ଯନ୍ତ୍ରଣା। ହେ ମହାପ୍ରଭୁ, ତୁମ୍ଭ ବିନା ମୋର କିଏ ଅଛି, କାହାକୁ କହିବି ହୃଦୟ ଯନ୍ତ୍ରଣା? ବ୍ୟାକୁଳ ଚିତ୍ତ ଭକ୍ତର ସେତିକିବେଳେ ହିଁ କୃପା ମିଳିଯାଏ ପ୍ରଭୁଙ୍କର। ଆଉ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେଇ ବ୍ୟାକୁଳ ଭାବରେ ତାଙ୍କୁ ଟିକେ ଡାକିଲେ ତେବେ ଭକ୍ତ ଥାଳକୁ ଭରି, ସେ ଥାଳକୁ ଭରି ଦିଅନ୍ତି। କାହିଁକି? ଇଏ ସଂସାରୀ ଲୋକ ସବୁ ସୁଖର ସାଥୀ, ଦୁଃଖର ସାଥୀ ତ କେବଳ ସେଇ। ଆଉ ଭକ୍ତ କ'ଣ କହୁଛି? ପ୍ରଭୁ, ମୁଁ ପ୍ରଭୁ ଦୁଃଖର ସାଥୀ ବୋଲି ତୁମକୁ ଭାବି ଦେଇଛି। ଭକ୍ତ କହୁଛି, ଦୁଃଖରେ ଆସନ୍ତି ଦୀନ ବନ୍ଧୁ ମୋର, ସୁଖରେ ଆସେ ସଂସାର, ସୁଖରେ ଆସେ ସଂସାର। ସଂସାରେ କାହିଁ ତ ସୁଖ ମୁଁ ଖୋଜିବି, ସଭିଙ୍କୁ କରେ ଅନ୍ତର, ସଭିଙ୍କୁ କରେ ଅନ୍ତର। ହେ ମହାପ୍ରଭୁ, ମୁଁ ସଭିଙ୍କୁ ଅନ୍ତର କରିଦେଇଛି, ସଂସାରିକ ସୁଖ ଆଉ ଧାଇଁ ଧାଇଁ ଆଉ ପ୍ରଭୁ ପଥଶ୍ରମୀ ହେଇଗଲେଣି। ମୃଗ ତୃଷ୍ଣାକୁ ଜଳ ଭାବି ଆଉ ପ୍ରଭୁ କେତେ ଧାଇଁବି? ହେ ମହାପ୍ରଭୁ, ଏଥର ତୁମକୁ ନିଜର ଆଶ୍ରୟ ମନ କରି ତୁମକୁ ଭରସା କରିଛି, ସେ କରୁଣା ବାରି ଟିକେ ମୋ ଉପରେ ସିଞ୍ଚନ କରିଦିଅ, ମୋ ତୃଷ୍ଣାକୁ ନିବାରଣ କର ହେ ମହାପ୍ରଭୁ। ଆର୍ତ୍ତଜନର ଆପଣ ହେଉଛନ୍ତି ଦୟାଳୁ ଠାକୁର, ଆପଣ ହେଉଛନ୍ତି ଆର୍ତ୍ତତ୍ରାଣ। ହେ ପ୍ରଭୁ, ଆଜି ଭକ୍ତ ସେଇ ଭାବ ଭିତରେ ଥିଲେ ଥାଳକୁ ଠାକୁର ଭରି ଦିଅନ୍ତି ତାର। ହେ ସୁଧୀ ସଜ୍ଜନ, ଯେତେ ସବୁ ଭକ୍ତ ଆମ୍ଭେମାନେ ଦେଖିଛେ, ନିଜକୁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ସମର୍ପଣ ନ କରିଛନ୍ତି, ପ୍ରଭୁ ସେ ପର୍ଯ୍ୟନ୍ତ ଦୟାର ବାରି, ପ୍ରଭୁ କୃପାର ବାରି ଭକ୍ତ ଉପରେ କରିନାହାନ୍ତି। କିନ୍ତୁ ଯେତେବେଳେ ଭକ୍ତ ନିଜକୁ ସମର୍ପିତ କରିଦିଏ ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁ ସବୁକିଛି ଓଜାଡ଼ି ଦିଅନ୍ତି। ମୋତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ, ତାପରେ ଯେ କରେ ଆସ, ମୁଁ ତାର ଦାସାନୁଦାସ। ଦୁଃଖ ସହିକି ଯିଏ ଦୁଃଖ ନାଶନକୁ ଡାକେ, ପ୍ରଭୁ ତାର ଅଧୀନସ୍ଥ ହେଇଯାଆନ୍ତି। ହେ ସୁଧୀ ସଜ୍ଜନ, ତା ପାଖରେ ହାତ ଟେକିଦେବା, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ତା ପାଖରେ ଯେତେ ହାତ ଟେକିଦେବା ସେ ସବୁ କିଛି ଦେଇଦେବ। ହେ ସୁଧୀ ସଜ୍ଜନ, କିନ୍ତୁ ଯଦି ବ୍ୟାକୁଳତା ନାହିଁ, ଆଉ ସେ ପ୍ରଭୁ କେମିତି ଆସିବେ? ତେଣୁ ବ୍ୟାକୁଳ ଭାବରେ ଶିଶୁ କାନ୍ଦୁଥିଲେ ମା ଯେନେ କୋଳେ ଧରେ, ଆଉ ବ୍ୟାକୁଳ ଚିତ୍ତରେ ପ୍ରଭୁଙ୍କୁ ଡାକିଲେ ଶୁଣୁଥାନ୍ତି ସେ ଅନ୍ତରେ, ଅନ୍ତରରୁ ସେ ଶୁଣନ୍ତି, ବୁଝନ୍ତି, ଅନ୍ତରକୁ ବୁଝିପାରନ୍ତି। ବ୍ୟାକୁଳ ଚିତ୍ତରେ ଯେତେବେଳେ ମା ଡାକିବ, ସେତେବେଳେ ଛୁଆ ଡାକିବ, ମା ସେତେବେଳେ କ'ଣ କରିବ ନା ଛୁଆ ପାଖକୁ ଦୌଡ଼ିଯିବ।
ଆଉ ନହେଲେ ଛୁଆ କାନ୍ଦୁଛି, ତାକୁ ଦୁଇଟା ଖେଳନା ଧରେଇଦେବ। ଛୁଆ ଯଦି ଖେଳନାରେ ଦେଖି ବୁଝିଗଲା, ଆଉ ମା ଆସିବା କିଛି ଦରକାର ନାହିଁ। କିନ୍ତୁ ଛୁଆ ଯଦି ଅତି ଜୋରରେ କାନ୍ଦିବାକୁ ଲାଗିଲା, ମା ସେତେବେଳକୁ ଡାଲି ପଡ଼ୁ ଭାତ ଯାଏ ହଉ ଦୌଡ଼ି ଆସେ, ମୋ ପୁଅ କାହିଁକି କାନ୍ଦିଲା, କୋଳେଇ ଧରି ପକାଇବ। ଆଉ ଇଏ ଖେଳନା କ'ଣ ଆମ ପାଇଁ? ସଂସାରର ଖେଳନା, ସ୍ତ୍ରୀ, ପିଲା, ଛୁଆ, ଘର, ଅଏସ ଆରାମ, ଗାଡ଼ି, ଏଇଗୁଡ଼ିକ ସବୁ ମିଳିଗଲା ପରେ ଆମେ ଯଦି ତାକୁ ଦେଖି ବୁଝିଯାଉ ଆଉ ପ୍ରଭୁଙ୍କୁ ଡାକିବା ଭୁଲିଯାଉ, ଆଉ ଠାକୁର ଆସିବା କ'ଣ ଦରକାର? ଜୀବ ଯାହା ଗର୍ଭ ଅବସ୍ଥାରେ କହିଥାଏ, ପ୍ରଭୁ ଜୀବିତ ତୋ ଭଜନ କରିବି, ଆଉ ଆରମ୍ଭରୁ ଭୋଜନରେ ସବୁ କିଛି ଭୁଲିଯା। ହେ ସୁଧୀ ସଜ୍ଜନ, ଆଉ ଠାକୁର ଆସନ୍ତି ନାହିଁ। ହେ ସୁଧୀ ସଜ୍ଜନ, କାହିଁ ଏ କଥା ଆପଣମାନଙ୍କ ଆଗରେ ଆମ୍ଭେ କହୁଛୁ? ଜାଇଫୁଲ ମାଳିକାରେ ସେଇ ନିର୍ଦ୍ଦେଶ ଦେଇଛନ୍ତି, ଭକ୍ତମାନଙ୍କ ଗୁହାରି। ଭକ୍ତମାନେ ଯେଉଁ ଆକୁଳ ଚିତ୍ତରେ ପ୍ରଭୁଙ୍କୁ ଗୁହାରି କରନ୍ତି, ବ୍ୟାକୁଳେ ଡାକିଲେ ଶୁଣନ୍ତି ହରି। ବ୍ୟାକୁଳ ଚିତ୍ତ ହେଲେ ପ୍ରଭୁ ଶୁଣନ୍ତି ଆଉ ଦେବେ ଭକ୍ତ ଥାଳକୁ ଭରି। ଭକ୍ତମାନଙ୍କର ଯେଉଁ ଥାଳ, ଶୂନ୍ୟ ଥାଳ ଅଛି, ତାକୁ ପୂର୍ଣ୍ଣ କରିଦିଅନ୍ତି। ଏ ଜନ୍ମର ମୁକ୍ତି ପ୍ରଦାନ କରିଥାନ୍ତି ପ୍ରଭୁ। କିନ୍ତୁ ଭକ୍ତ ମୁକ୍ତି ମାଗେ ନା ପ୍ରଭୁ। ଭକ୍ତ କ'ଣ ମାଗେ? କହେ, ପ୍ରଭୁ ଦିଅ ପଛେ ମୋତେ ଦାରୁଣ ଯାତନା, ସହିବି ମୁଁ ମଥା ପୋତି, କେବେ କରିବିନି ଅଳି ତୁମ ପାଶେ ପାଇବାକୁ ସୁଖ ନୀତି। ହେ ମହାପ୍ରଭୁ, ମୋତେ ଦାରୁଣ ଯାତନା ଦିଅ, କଷ୍ଟ ଦିଅ, ମୁଁ ସବୁକିଛି ସହିବି, କେବେ ତୁମ ପାଖରେ ଅଳି କରିବି ନାହିଁ, କେବେ ତୁମ ପାଖରେ କିଛି ମାଗିବି ନାହିଁ। ହେ ପ୍ରଭୁ, ମୋର ମାଗିବା ଶକ୍ତିଟାକୁ ନଷ୍ଟ କରିଦିଅ। ଧ୍ରୁବ କ'ଣ ମାଗିଥିଲେ? ପ୍ରଭୁ ମୋତେ ଯଦି ଦେବା ପାଇଁ ଚାହୁଁଛ, ଏ ଯେଉଁ ମାୟାରେ ପଡ଼ି ମୁଁ ଛଟପଟ ହେଉଛି, ସେ ମାୟାକୁ ନଷ୍ଟ କରିଦିଅ ପ୍ରଭୁ, ମାୟା ଜଞ୍ଜାଳ ଭିତରୁ ମୋତେ ଉଦ୍ଧାର କରିଦିଅ ପ୍ରଭୁ, ମୁଁ ଟିକେ ତୁମ ନାମକୁ ଟିକେ ଆନନ୍ଦରେ କେମିତି ଜପି ପାରୁଥାଏ। ଧ୍ରୁବ କହିଛନ୍ତି। ଭଗବାନ ପଚାରିଲେ, ଧ୍ରୁବ କ'ଣ ମାଗୁଛୁ ମାଗେ। ଆଉ ଧ୍ରୁବ କ'ଣ ମାଗିଥିଲେ? ପ୍ରଭୁଙ୍କୁ ଦେଖିଛନ୍ତି ଧ୍ରୁବ ଆଉ ମାଗିଛନ୍ତି, କହିଲେ, କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ କୃପାଳୁ, ମୋତେ ଟିକେ କୃପା କର, ତୋ ମାୟାରୁ ଯେମିତି ତରିଯିବି। ସେ ବ୍ୟାକୁଳ ଭାବନା ରହିଲେ ପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। ଲକ୍ଷେ ଜଳଧିର ଜଳ ପ୍ଲାବନରେ ଚିନ୍ତେ ନା ଶରୀର ଯାର, ଗୋଟିଏ ଭକତ ଆଖି ଲୁହେ ପରା ତିନ୍ତି ହୁଏ ସରସର। ହେ ସୁଧୀ ସଜ୍ଜନ, ସେ ଓଦା ହେଇଯାଏ। ମହାପ୍ରଭୁ ଭକ୍ତକୁ ଭଲ ପାଏ। ଯେତେବେଳେ ସିଏ ତାଙ୍କ ହାତରେ ଦିଅନ୍ତି, ଆମେ କ'ଣ ତାଙ୍କୁ ମାଗିବା? ଯେତେବେଳେ ସିଏ ତାଙ୍କ ହାତରେ ଦେବେ, ସେତେବେଳେ ଆମେ ରଖିପାରିବା ତ? ଛୋଟିଆ କଥାଟିଏ ମନେ ପଡ଼ିଯାଏ, ଆପଣମାନଙ୍କୁ କହିଲେ ଆପଣମାନେ ଜାଣିପାରିବେ। ସେଦିନ ଗୋଟିଏ ଦୋକାନରେ ମା ସାଙ୍ଗରେ ଯାଇଛି ଗୋଟେ 7 ବର୍ଷର କୁନି ପିଲାଟି। ଦୋକାନରେ ମା ସବୁ ପ୍ରକାର ଜିନିଷ କିଣି ସାରିଲା ପରେ ଦୋକାନରେ କିଣା ଚାଲିଛି। ଏଇ ସମୟ ଭିତରେ ଛୁଆ ଭଲ ଭଲ ହେଇ ଚକୋଲେଟ୍କୁ ଅନଉଛି। ଛୋଟ ଛୁଆ, ଟିକେ ଚକୋଲେଟ୍କୁ ଇଚ୍ଛା। ସେ ଯେତେବେଳେ ଚକୋଲେଟ୍କୁ ଅନଉଛି, ମା ଦେଖୁଛି ନିଜ ପର୍ସକୁ, ଦେଖିଲା ଆଉ ପଇସା ନାହିଁ। କିନ୍ତୁ ଛୁଆଟି କହିପାରୁନାହିଁ। କିନ୍ତୁ ମା ଯେତେବେଳେ ଦୋକାନରୁ ବାହାରିବାକୁ ଆସିଲା, ଜିଦି କରିବାକୁ ଆସିଲା, ମା ଚକୋଲେଟ୍ ଚକୋଲେଟ୍, ମୋ ପାଇଁ 2ଟା ଚକୋଲେଟ୍ ଆଣ। ମା ପର୍ସ ଖେଳେଇଲା, କହିଲେ ନାହିଁ, ପାଟି କରନା, ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ଏ କଥାକୁ ଯେତେବେଳେ ଦୋକାନୀ ଦେଖିଲା, ତା ମନରେ ଭାରି ଦୟା ଆସିଲା। ସେ କହିଲା, ଆପଣ ତ ସବୁବେଳେ ମୋ ଦୋକାନରୁ ଜିନିଷ ନେଉଛନ୍ତି, ଆପଣଙ୍କ ଇଏ ପୁଅ ନା? ହଁ। ନା, ଏ ପୁଅ ଚକୋଲେଟ୍ ନେ, ମୁଁ କହୁଛି ସେ ଜାରରୁ ଖୋଲିକି ତୋର ଯେତେ ଇଚ୍ଛା ସେତେ ନେ, ତୋ ହାତରେ ତୁ ନେ, ଯେ ଯା, ଛୁଆଟା ଖାଇବ ଗୋଟେ ଚକୋଲେଟ୍, ପଇସା ନଥିଲେ କ'ଣ ହେଲା, ନେ। ମା ଖୁସି ହେଇଗଲା ଆଉ ପୁଅକୁ କହିଲା, ପୁଅ ଯା, ଏବେ ଯେଉଁ ଭାଷାରେ କହୁଛନ୍ତି ଅଙ୍କଲ ପରା ଚକୋଲେଟ୍ ଦେଉଛନ୍ତି, ଆଣେ। ପୁଅ ସେଠୁ ଦୌଡ଼ିଗଲା, କିନ୍ତୁ ଜାର ଭିତରେ ହାତ ପୁରେଇ ପୁଣି ଫେରି ଆସିଲା। କହିଲା, ନା ମୁଁ ନେବିନି, ଆପଣ ଦିଅନ୍ତୁ। ନା ରେ, ତୁ ନେ, ମୁଁ କ'ଣ ଦେବି ତୋତେ, ତୋ ହାତରେ ତୁ ଯେତେ ନେବା କଥା ନେଲୁ, ମୁଠାଏ ନେଇଯା। ନା ନା, ମୁଁ ନେବିନି। ଆରେ ନେ, ମୁଁ ପରା କହୁଛି। ନା ନାଇଁ, ଆପଣ ହାତ ମୁଠାରେ ଦିଅନ୍ତୁ। ଆଶ୍ଚର୍ଯ୍ୟ ପିଲା। ଏଇ ସମୟ ଭିତରେ ଦୋକାନୀ ଚକୋଲେଟ୍ ଜାର ଭିତରେ ହାତ ପୁରେଇଲା, ମୁଠାଏ ଚକୋଲେଟ୍ ଧରେଇଦେଲା, ଆଞ୍ଜୁଳା କରି ଧଇଲା। ପୁଅ ଯେତେବେଳେ ଚକୋଲେଟ୍ ଧରି ବାହାରକୁ ଯାଇଛି, ମା ପଚାରିଲା, ଏରେ ପୁଅ, ତତେ ଅଙ୍କଲ ଚକୋଲେଟ୍ ଦେଲେ, ତା ଦବା ପୂର୍ବରୁ ତତେ କହିଲେ, ତୁ ତୋ ହାତରେ ଆଣେ, ତୁ କାହିଁ ତାଙ୍କୁ ଜିଦ୍ କଲୁ? ତମେ ଦିଅ, ତମେ ଦିଅ, ଆପଣ ଦିଅନ୍ତୁ, କ'ଣ ପାଇଁ? ଛୁଆଟି କହିଲା, ମା, ମୁଁ ଯଦି ମୋ ହାତରେ ଚକୋଲେଟ୍ ଆଣିଥାନ୍ତି, ମୋ ହାତ କେଡ଼େ ଛୋଟ ଛୋଟ, 2ଟା କି 4ଟା ଚକୋଲେଟ୍ ଜାଗା ହେଇଥାନ୍ତା। ଅଙ୍କଲଙ୍କ ହାତ ବଡ଼ ନା, ସେତେବେଳେ ତାଙ୍କ ହାତରେ ମୁଠାଇ ମୋତେ ଦେଲେ, ମୁଁ ଆଞ୍ଜୁଳା ମୋର ପୂର୍ଣ୍ଣ କରିକି ଆଣିଲି। ତାଙ୍କ ବଡ଼ ହାତରେ ଦେବେ ବୋଲି ମୁଁ କହିଲି, ଆପଣ ଆପଣଙ୍କ ହାତ ମୁଠାରେ ଦିଅନ୍ତୁ, ମୁଁ ସେଥିପାଇଁ ମୋ ମୁଠାରେ ଆଣିଲିନି, ମୁଁ ତାଙ୍କ ଉପରେ ଛାଡ଼ି। ଦେଖୁନ ଆଞ୍ଜୁଳାଇ ଚକୋଲେଟ୍ ହେଲା ନା ନାହିଁ? ମା ପୁଅକୁ କୁଣ୍ଡେଇ ପକେଇଲା, କହିଲା କି ବୁଦ୍ଧିମାନ ପୁଅ ମୋର। ଏ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼ିଛି? ଏ ଛୋଟିଆ କଥାରୁ ଆମେ କ'ଣ ଶିଖିବା? ଯେତେବେଳେ ପ୍ରଭୁ ତାଙ୍କର ହସ୍ତରେ ଦେବେ ଆମକୁ, ଆମ ହସ୍ତ ଭରିଯିବ, ଆହୁରି ବଳିବ। ଆମେ ଯେତେବେଳେ ନିଜ ହାତରେ ଆଣିବା, ନିଜେ ମାଗିବା, ଆମେ କ'ଣ ମାଗିବା? ସଂସାରୀ ଯିବ, ଆମ ହାତରେ ଆମେ କ'ଣ ମାଗିବା? ସେତେବେଳେ ତାଙ୍କ ହାତରେ ଦେବେ ନା। ହେ ସୁଧୀ ସଜ୍ଜନ, ରଖିବା ପାଇଁ ଆମ ଜାଗା ନଥିବ, ତେଣୁ ସବୁ ତାଙ୍କ ଉପରେ ଛାଡ଼ିଦେବା। ପିଲାଟି ଯେମିତି ଦୋକାନୀ ଉପରେ ଛାଡ଼ିଦେଲା, ପ୍ରଭୁ ତୁ ଦେ, ସେମିତି ଆମେ ଭକ୍ତ ଛାଡ଼ିଦିଏ ପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ତୁ କେବଳ ଦିଏ, ଆମର ଆଉ କିଛି ଇଚ୍ଛା ନାହିଁ। ହେ ଠାକୁରେ, ତୋ ଇଚ୍ଛା ତୁ ତାହା କର, ତୁମ୍ଭେ ମୋ ସ୍ୱାମୀ, ମୁଁ ତୁମ୍ଭ ଚାକର। ଠାକୁର ଅଚ୍ୟୁତ ଲେଖିନାହାନ୍ତି, କହିଲେ ଠାକୁର ମାର ବା ତାର ତୁମ୍ଭ ଇଚ୍ଛା। କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? କହିଲେ ମାର ଅବତାର ଯାହା କର ହେ ପାଦେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ମାର ତାର ଯାହା କର ହେ ପାଦେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ। ମାର ଅବା ତାର, ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ସମର୍ପିତ ଭାବ ନବାକ୍ଷରୀ ପଦରେ ଭକ୍ତ କ'ଣ ମାଗେ ପ୍ରଭୁଙ୍କୁ ବ୍ୟାକୁଳିତ ଚିତ୍ତରେ? ଏହି କଥାକୁ ମାଗେ, ପ୍ରଭୁ ମୋତେ ସ୍ୱର୍ଗରେ ଦିଅ ସ୍ଥାନ ବା ନରକରେ ଦିଅ। ଆଉ ଭାଗବତ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ସ୍ୱର୍ଗ ନରକରେ ଦିଅ ସ୍ଥାନ, ତୋର ଚରଣେ ରହୁ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ସ୍ୱର୍ଗରେ ବା ନର୍କରେ ଦିଅ, ଯୋଉଥିରେ ଦିଅ ସ୍ଥାନ, କିନ୍ତୁ ତୋ ଚରଣରେ ମୋର ଯେମିତି ମନ ଥାଉ। ଏ ବିଷୟା ବିଷ ଜଞ୍ଜାଳ ଯେତେ ଯାହା ହଉ, ତୋ ଭଜନ କୀର୍ତ୍ତନ ଭାଗବତ ଗୀତା ପ୍ରଭୁ ସତକର୍ମ ମୁଁ କେମିତି ଭୁଲି ନ ଯା, ଏଇ କଥା ଚିନ୍ତା କରେ। ଆଉ ସେ ବ୍ୟାକୁଳ ଭାବରେ ଜାଇଫୁଲ ମାଳିକା କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କୁ ଡାକିଲେ ସେ କୃପାର ବାରି ଧୀରେ ଭକ୍ତଙ୍କ ଉପରେ ଛିଞ୍ଚନ କରିଦିଅନ୍ତି କୃପାକୁ, ଆଉ ଭକ୍ତର ଥାଳକୁ ପୂର୍ଣ୍ଣ କରିଦିଅନ୍ତି ବୋଲି ଶିଷ୍ୟ ରାମକୁ କହୁଛନ୍ତି। ଆଉ କ'ଣ କ'ଣ ମହାପୁରୁଷ ମାଳିକାରେ ଆମ କଥାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ, ଆଗତ ଭବିଷ୍ୟତର କଥା ଆମେ ଶ୍ରବଣ କରିବା। ହେଲେ ଆଜିର ବାଣୀକୁ ବିଶ୍ରାମ ଦେବା ଦୁଇବାର ପ୍ରଭୁଙ୍କ ନାମ ନେଇ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।